ନମସ୍କାର, ଆରଜେଡି .ଇନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପଞ୍ଚାୟତବାସୀଙ୍କ ସମସ୍ୟା ସମାଧାନ ପାଇଁ ୫ ଦଫା ଦାବିପତ୍ର ପ୍ରଦାନ। ପିପଲଗୁଡ଼ା ପଞ୍ଚାୟତର ବିଭିନ୍ନ ସମସ୍ୟା ନେଇ ପିପଲଗୁଡ଼ା ଗ୍ରାମ ପଞ୍ଚାୟତର ବିକାଶ ପରିଷଦ ପକ୍ଷରୁ ଏକ ୫ ଦଫା ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉକ୍ତ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ଧର୍ମାନନ୍ଦ ବେହେରା ଗ୍ରହଣ କରିଛନ୍ତି। ଗୁରୁବାର ପିପଲଗୁଡ଼ା ପଞ୍ଚାୟତ ବାସିନ୍ଦା ଅଞ୍ଚଳରେ ରହିଥିବା ବିଭିନ୍ନ ସମସ୍ୟାକୁ ନେଇ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଦାବିପତ୍ର ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମୋବାଇଲ ନେଟୱାର୍କ ସ୍ଥାପନ, ଜଙ୍ଗଲ ଜମିପଟ୍ଟା, ଘର ବାଡ଼ି ପଟ୍ଟା, ସ୍ୱାସ୍ଥ୍ୟକେନ୍ଦ୍ର ଆଦିରେ ରହିଥିବା ବିଭିନ୍ନ ଅବ୍ୟବସ୍ଥା ଉପରେ ଉଲ୍ଲେଖିତ କରାଯାଇଥିଲା। ପଞ୍ଚାୟତବାସୀଙ୍କ କହିବା ଅନୁଯାୟୀ, ପିପଲଗୁଡ଼ା ପଞ୍ଚାୟତରେ 800 ପରିବାର ରହୁଥିବା ବେଳେ କେବଳ 11 ଜଣ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ କରାଯାଇଛି, ଯାହାକି ଯୋଗ୍ୟ ହିତାଧିକାରୀଙ୍କ ପ୍ରତି ପ୍ରଶାସନର ଉପହାସ ବୋଲି ପରିଷଦର ଆବାହକ ସତ୍ୟବାନ ମାଣ୍ଡାଙ୍ଗୀ କହିଛନ୍ତି। ସେହିଭଳି କେନ୍ଦ୍ର ଓ ରାଜ୍ୟ ସରକାର ଡିଜିଟାଲ ଇଣ୍ଡିଆ କହୁଥିବା ବେଳେ ଉକ୍ତ ଅଞ୍ଚଳରେ ଅଦ୍ୟାବଧି ମୋବାଇଲର ସୁବିଧା ନାହିଁ, ଯାହାଫଳରେ ପିଲାଙ୍କର ପାଠପଢ଼ାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ସେବା ଓ ବୃଦ୍ଧ ବୃଦ୍ଧାଙ୍କର ଭତ୍ତା ବ୍ୟାଙ୍କରୁ ଉଠାଣରେ ଅସୁବିଧା ହେଉଛି। ଭାରତ ସରକାରଙ୍କ ଜଙ୍ଗଲ ଜମିପଟ୍ଟା ଆଇନ ଆଧାରରେ ସମସ୍ତ ପଞ୍ଚାୟତବାସୀଙ୍କୁ ପଟ୍ଟା ମିଳୁଥିବା ବେଳେ ପିପଲଗୁଡ଼ାକୁ ଜାଣିଶୁଣି ଅଣଦେଖା କରାଯାଉଛି। ଏପରିକି ଅଞ୍ଚଳରେ ଆବଶ୍ୟକୀୟ ସ୍ଥଳେ ଘର ବାରିପଟ୍ଟା ମଧ୍ୟ ମିଳୁନାହିଁ। ପିପଲଗୁଡ଼ା ଏବଂ ଏହାର ଆଖପାଖ ଅଞ୍ଚଳରେ 6ଟି ଗ୍ରାମ ପଞ୍ଚାୟତ ରହିଥିବା ବେଳେ ଜଙ୍ଗଲଠାରେ ମାତ୍ର ଗୋଟିଏ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ରହିଛି। ଏଣୁ ଉକ୍ତ ପ୍ରାଥମିକ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭାବରେ ଘୋଷଣା କରି ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଯୋଗାଇବାକୁ ଦାବି ହୋଇଛି। ଯଦି ଆଗାମୀ ଦିନରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି କୌଣସି ଦୃଷ୍ଟି ନ ଦିଅନ୍ତି, ତେବେ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ରାୟଗଡ଼ା ଖଜନ ଜିଲ୍ଲା ପରିଷଦ ସଭ୍ୟ ପଦ୍ମାବତୀ ମାଣ୍ଡାଙ୍ଗୀ ପ୍ରକାଶ କରିଛନ୍ତି। ଏହି ଦାବିପତ୍ର ପ୍ରଦାନ ଓ ଶୋଭାଯାତ୍ରାରେ ଅନ୍ୟମାନଙ୍କ ମଧ୍ୟରେ ପିପଲଗୁଡ଼ା ସରପଞ୍ଚ ରେମୁଣା ମାଣ୍ଡାଙ୍ଗୀ, ନାୟବ ସରପଞ୍ଚ ସିନାବାବୁ ଜିଲ୍ଲାକାର, ରଞ୍ଜନ ଜିଲ୍ଲାକାର ଓ ଶତାଧିକ ବାସିନ୍ଦା ଉପସ୍ଥିତ ରହିଥିଲେ।
ମୋର ନାଁ ସତ୍ୟବାନ ମାଣ୍ଡାଙ୍ଗୀ। ଆମେ ପିପଲଗୁଡ଼ା ଗ୍ରାମ ପଞ୍ଚାୟତ ବିକାଶ ପରିଷଦ ତରଫରୁ ଏହି ଦାବି ଜିଲ୍ଲାପାଳ ପାଖକୁ ଆସିଛୁ। ଆମର ମୁଖ୍ୟ ଦାବି ହେଲା, ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଥିଲେ କେନ୍ଦ୍ର ସରକାର, ତାହାକୁ ଆମ ପଞ୍ଚାୟତ ପ୍ରତି ଅନ୍ୟାୟ ହେଇଛି। ଯାହାକି ଅନ୍ୟାୟ ପଞ୍ଚାୟତରେ 200 300 ହେଲା ବେଳକୁ ଆମ ପଞ୍ଚାୟତରେ ମାତ୍ର 11ଟା ଦେଇଛନ୍ତି। ଏହା ଘୋର ଅନ୍ୟାୟ। ଏଥିପ୍ରତି ଆମେ ବିରୋଧ କରୁଛୁ। ଆମ ପିପଳା ପଞ୍ଚାୟତ ଯେହେତୁ ପାହାଡ଼ିଆ ଜଙ୍ଗଲିଆ ଅଞ୍ଚଳ ହେଇଥିବାରୁ ସେଠାରେ ଆମକୁ ନେଟୱାର୍କ ନାହିଁ। ଆମର ବୁଢ଼ୀ ବୁଢ଼ାମାନେ ଭତ୍ତା ପାଇବାରେ ହଇରାଣ ହେଉଛନ୍ତି ଏବଂ ପିଲାମାନେ ଅନଲାଇନ୍ ପାଠପଢ଼ାରେ ବି ବ୍ୟାଘାତ ଘଟୁଛି। ତେଣୁକରି ଏହା ବି ଆମର ମୁଖ୍ୟ ଦାବି। ଏବଂ ଆମ ପୁରା ଗ୍ରାମ ପଞ୍ଚାୟତରେ ଜଙ୍ଗଲ ଜମି ପଟ୍ଟା କାହାରିକୁ ଦିଆଯାଇନି ଆଜି ପର୍ଯ୍ୟନ୍ତ। ସମସ୍ତ ଗ୍ରାମ ପଞ୍ଚାୟତରେ ଜଙ୍ଗଲ ଜମି ପଟ୍ଟା ପାଇସାରିଛନ୍ତି। ଆମ ପୁରା ଗ୍ରାମ ପଞ୍ଚାୟତରେ ଏହା ବହୁତ ଅନ୍ୟାୟ ହେଇଛି। ଆମେ ବାରମ୍ବାର ଦାବି କଲା ବାଦେ ବି ଆମର ଏହାକୁ ଦିଆଯାଇନି। ଏବଂ ଆମର ପୁରା ଗ୍ରାମ ପଞ୍ଚାୟତରେ ଘର ପଟ୍ଟା କାହାରିକୁ ନାହିଁ। 80% ଲୋକମାନଙ୍କୁ ଆମର ଘର ପଟ୍ଟା ନାହିଁ। ତେଣୁକରି ଏହି ଘର ପଟ୍ଟା ପ୍ରଦାନ କରିବେ ଏବଂ ଯେଉଁ ଜାଙ୍ଗିଲି ଗ୍ରାମଠାରେ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାହାକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରିବାଟା, ସେଠାରେ ଆମର ପ୍ରସବକାଳୀନ ସମସ୍ତ ପ୍ରକାର ବ୍ୟବସ୍ଥା କରିବାଟା, ଏହା ହେଉଛି ଆମର ମୁଖ୍ୟ ଦାବି। ଆଗାମୀ ଦିନରେ ଆମେ ଆଉ ଥରେ ଲଢ଼େଇ କରିବୁ। ରାସ୍ତାଘାଟରେ ଆମେ ଅନଶନ କରିକି ବସିବୁ। ଏହା ଆମର ପ୍ରତିଶ୍ରୁତି।